ବିଚ୍ ରାସ୍ତାରେ ବ୍ୟବସାୟୀଙ୍କ ଉପରକୁ ହେଲା ଗୁଳିମାଡ଼। ଜୟପୁର କାଳିଆ ପେଟ୍ରୋଲ ପମ୍ପ ନିକଟସ୍ଥ ଡେଙ୍ଗାତୋଟା ଓ ଜ୍ୟୋତି ମିଲ୍ ମଝିରେ ହୋଇଛି ଏଭଳି ଗୁଳିମାଡ଼। ତେବେ 2 ରାଉଣ୍ଡ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ତେବେ ଏହି ଗୁଳିମାଡ଼ରେ କେହି ମୃତାହତ ହୋଇନଥିବା ସୂଚନା ରହିଛି। ତେବେ ଘଟଣା ସ୍ଥାନରେ ଦୁଇଟି ଖୋକା ପଡ଼ିଥିବାର ଚର୍ଚ୍ଚା ହେଉଛି। ତେବେ ଘଟଣା ସମ୍ପର୍କରେ ଖବର ପାଇ ଜୟପୁର ଟାଉନ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି। ଏହାକୁ ନେଇ ତଦନ୍ତ ଏବେ ଜୋରସୋରରେ ଚାଲିଛି। ତେବେ ଗୁଳିମାଡ଼ର କାରଣ କଣ ରହିଛି ତାହା ଏଯାଏଁ ସ୍ପଷ୍ଟ ହୋଇନି। ଗୁଳିମାଡ଼ଟି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କରାଯାଇଛି ନା ଆଉ କୌଣସି ରାଗରେ କରାଯାଇଛି, ତାହାକୁ ନେଇ ଏବେ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ତେବେ ଏହାକୁ ନେଇ କୌଣସି ପୁଲିସର ପ୍ରତିକ୍ରିୟା ବି ମିଳିପାରିନାହିଁ, ଯାହାକୁ ନେଇ ଏବେ ତଦନ୍ତ ଚଳାଇଛି ପୁଲିସ। କୋରାପୁଟ ଜୟପୁରରୁ ଗଜେନ୍ଦ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।